Hello friends, camping with Ballabh ଭାଇ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ, ମୁଁ ଏବଂ ମୋ ସାଙ୍ଗ ଗୋଟିଏ ସ୍ଥାନରେ ସୁଟିଂ ପାଇଁ ବାହାରିଛୁ। ଆପଣମାନଙ୍କୁ ଦେଖେଇବୁ। ଏ ହେଉଛନ୍ତି ମୋ ସାଙ୍ଗ ପୀତବାସ। ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଡ୍ୟାମ୍ର ଏଇ ଜାଗାରେ ଆସିକି ପହଞ୍ଚିଛୁ। ତ ଆମେ ଭାବୁଛୁ ଗୋଟେ ଭଲ ପ୍ଲେସ୍ ଦେଖିକି ସେଇଠି କିଛି ଗୋଟେ ରୋଷେଇ କରିକି ଖାଇବୁ। ଏଠି ଆମେ କିଛି ଆଣିଛୁ।
ଏଇ ବ୍ୟାଗରେ କିଛି ସାମାନ ଅଛି। ଆପଣଙ୍କୁ ଆମେ ସେଇ ସ୍ଥାନରେ ଗଲେ ଆପଣଙ୍କୁ ଦେଖେଇବୁ କ'ଣ ଅଛି ବ୍ୟାଗରେ।
ବ୍ୟାଗରେ କ'ଣ କ'ଣ ଅଛି ଆମେ ଦେଖେଇବୁ। ଆଉ ଏ ଛୋଟିଆ ବ୍ୟାଗରେ ଆମେ ଦୁଇ ଜଣଙ୍କ ପାଇଁ ଯେତିକି ବ୍ୟବସ୍ଥା ହେଇପାରିବ, ସେତିକି ଆମେ ଧରିକି ଆସିଛୁ। ବର୍ତ୍ତମାନ ଡ୍ୟାମ୍ରେ ଦେଖନ୍ତୁ, ଏଇଠି ମାଛ ମଧ୍ୟ ଧରାଯାଉଛି, କିନ୍ତୁ ସୂର୍ଯ୍ୟଙ୍କର କିରଣ ଯେହେତୁ ପଡ଼ୁଛି, ମାଛ ଧରିବା ଜିନିଷ ଆମକୁ ଦେଖାଯିବନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଡଙ୍ଗା ସାହାଯ୍ୟରେ ମାଛ ମଧ୍ୟ ଧରାଯାଉଛି ଏବଂ ଚାରିଆଡ଼େ ପାଣି ହିଁ ପାଣି ଭର୍ତ୍ତି ହେଇକି ଅଛି। ପ୍ରତ୍ୟେକ ରବିବାର ଦିନ ଏଇଠି ଉମରକୋଟ ଏରିଆର ଯେଉଁମାନେ ସର୍ଭିସ୍ କରୁଛନ୍ତି, ପ୍ରାୟତଃ ଏଇଠି ପିକନିକ୍ ପାଇଁ ଆସିଥାନ୍ତି ଏବଂ ବହୁତ ସୁନ୍ଦର ପ୍ଲେସ୍, ପିକନିକ୍ ପାଇଁ ଏଇଟା ବହୁତ ବେଷ୍ଟ ଚଏସ୍। ତ ଫ୍ରେଣ୍ଡସ୍, ଆମେ ଗୋଟେ ଜାଗା ସିଲେକ୍ଟ କରିଛୁ। ଏଇଠି କିଏ ଗୋଟେ ରୋଷେଇ କରିଥିଲା, ତେଣୁ ଏଇଠି ଆଉ ଖୋଜିଲେ ହେବନି। ତେଣୁ ଏଇଠି ଆମେ ଆଡ଼ଜଷ୍ଟ କରିକି କରିଦେବା ବୋଲି ଭାବୁଛି। କ'ଣ ବୋଲ ଭାଇ, କ'ଣ କହୁଛନ୍ତି?
ଆଉ କେତେ ଖୋଜି ବୁଲିବା, ଆଉ ଜାଗା ତ ନାହିଁ।
କାହିଁକିନା ଆମେ ସନ୍ଧ୍ୟା ସମୟରେ ଆସିଛୁ, ଏକରେ ଲେଟ୍ ହେଇଯିବ, ଆଉ ସବୁ ଜାଗାରେ ଲୋକମାନେ ଭର୍ତ୍ତି ହେଇକି ଅଛନ୍ତି। ବଲ୍ଲଭ ଭାଇ ବର୍ତ୍ତମାନ ପାଣି ଟିକେ ପକାଉଛନ୍ତି, ଯେଉଁଟା ଅପବିତ୍ର ଯଦି ଥିବ ସେ ପବିତ୍ର ଟିକେ ହେଇଯିବ। କାହିଁକିନା ଆମେ ଯେତିକି ଟୁରିଜିମ୍ କରିବା, ଆମେ ଯେତିକି କ୍ୟାମ୍ପିଂ କରିବା, ସେଇ କ୍ୟାମ୍ପିଂରେ ଆମର ରୋଷେଇଆ ଭାବରେ ବଲ୍ଲଭ ଭାଇ ହିଁ ମାନେ ସ୍ପେଶିଆଲ ଜାଣିଛନ୍ତି। ଆଉ ମୁଁ ତ ରୋଷେଇ କାମ ଏତେ ଜାଣିନି।
ବର୍ତ୍ତମାନ ଆମେ ପିଆଜ କାଟିବା। ପିଆଜ କାଟିକିନା ଆମେ ଯେଉଁ ଆଇଟମ୍ ଆଣିଛୁ, ସେ ଆଇଟମ୍ରେ ଦେବା। କ'ଣ ହେଉଛି, କେମିତି ଲାଗିବ? ମୁଁ ପ୍ରଥମ ଥର ଏଇଟା ବାହାରେ ଆସିକିନା ଏମିତି ଭୋଜି, ଭୋଜି ତ ନାହିଁ, ଗୋଟେ ଏନ୍ଜୟମେଣ୍ଟ।
ବାସ୍। ଏଇଟା ବେଶୀ ଖଟା ହବ, ବେଶୀ ପକେଇବାନି। ଆଣିଛନ୍ତି।
ଭେଜରି। ବର୍ତ୍ତମାନ ନିଆଁ ଲଗେଇବା।
ଭାଇ ଆମର ନିଆଁ ଲଗାଉଛନ୍ତି। ବର୍ତ୍ତମାନ ଆମେ ନିଆଁ ଲଗେଇ ସାରିଲା ପରେ ଆମେ ଯେଉଁ ଆଇଟମଟା ଆଣିଛୁ, ସେଇ ଆଇଟମ୍ ବନେଇବୁ।
ବର୍ତ୍ତମାନ ସୋରିଷ ତେଲରେ ଆମେ ଆଇଟମ୍ କରିବା।
ସେଇଠି ଇଏ ଅଛି। ଫ୍ରେଣ୍ଡସ୍, ଗୋଟିଏ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ, ନିଆଁ ଟିକେ ଭଲକି ଜଳୁନି, କାହିଁକିନା ପବନ ବି ଟିକେ ଟିକେ ହେଉଛି। ସନ୍ଧ୍ୟା ସମୟ ହେଇଗଲାଣି। ଲୁଣ ଥାଉଛି ପରା? ହେଲେ ଅଳ୍ପ ପକାନ୍ତୁ।
କେମିତି ଆଣିଲେ କ'ଣ ହେବ, ସବୁ ଗୋଟେ ସାଙ୍ଗରେ ଆଣିଥିଲୁ, ସବୁ ମିଶିଗଲା ସୋରିଷ ସହିତ। ସାଙ୍ଗମାନେ ଦେଖନ୍ତୁ, ନୂଆ ଆଇଟମ୍ ହେଉଛି।
ଭଲ ଭାଇ, ଗୋଟେ କଥା କୁହନ୍ତୁ, ଯଦି ମାଙ୍କଡ଼ ହାତରେ ଶାଳଗ୍ରାମ ହବ, ତାହେଲେ କ'ଣ ଅବସ୍ଥା ହବ?
ସେଇଟା ବି ସତ କଥା।
ସେମିତି ହିଁ ଆମର ଅବସ୍ଥା ହେଇଛି ଆଜି। ତଥାପି ଆମର ଯେଉଁ ଦର୍ଶକମାନେ ଅଛନ୍ତି, ତାଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମେ ଏଇ ଭିଡ଼ିଓଟା ବନେଇବା ପାଇଁ ପଡ଼ୁଛି।
ଛୋଟ ଛୋଟ ଟମାଟୋ, ତାକୁ ଭେଜରି କୁହନ୍ତି।
ଏଇଟା ମିଳିଯିବ ତ? ହଉ।
ବଢ଼ିଆ ହେଇଛି, ମସ୍ତ ଦିଶୁଛି ପୁରା।
ଟିକେ ପାଣି ବେଶୀ ହେଇଗଲା ଭଳିଆ ଲାଗୁଛି ବଲ୍ଲଭ ଭାଇ।
ହବ।
ହବ ତ?
ଦେଖନ୍ତୁ, ଆଉ ମାତ୍ର 5 ମିନିଟରେ କାମଟା ଫାଇନାଲ୍ ହେଇଯିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ମ୍ୟାଗି କେମିତି ହେଇଛି ଟିକେ ଦେଖନ୍ତୁ। ଆଉ ଟିକେ ପାଣି ଟିକେ ଆଉ ଟିକେ ସିଝିବ ନା କ'ଣ?
ହେଇଯିବ, ଆଉ ପାଣି ଟିକେ କମିବ। ପାଣି ବର୍ତ୍ତମାନ ଟିକେ ଆମେ ବେଶୀ ଦେଇ ଦେଇଛୁ ତା ପରିମାଣ ପାଣି।
ହଉ। ତ ଯେମିତି ଶୀଘ୍ର ହେବ ତା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ।
ଭାଇ, ଖାଇବା ପାଇଁ ମୁଁ ଏକ୍ସାଇଟମେଣ୍ଟ ହେଇଗଲିଣି।
ସ୍ପେସିଆଲ ତ ସମଥିଙ୍ଗ ସ୍ପେସିଆଲ। ପ୍ଲେଟ୍ରେ ଦେଖନ୍ତୁ, ଦେଖନ୍ତୁ। ଫାଇନାଲି ଆମର ସବୁ କିଛି ହେଇସାରିଲାଣି। ଏବେ ଆମେ ସର୍ଭ କରିବା ଏବଂ ଫଟାଫଟ ଟିକେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ପିତା ସାହେବ, ତମେ କେଉଁଠି ଧରିବ?
ଏଇଠି ଦିଅନ୍ତୁ, ଯୋଉଠି ବି ଦିଅନ୍ତୁ, କିଛି ଅସୁବିଧା ନାହିଁ।
ଦେଖନ୍ତୁ କେମିତି ହେଇଛି, yummy yummy.
Yes papa.
Yes papa.
Little sugar.
No papa. କ'ଣ କେମିତି ହେଇଛି ତାପରେ କହିବେ ମୋତେ।
ଏଇଟା ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଘରକୁ ଯିବା ପାଇଁ ରେଡ଼ି ହେଇଗଲୁ, କାହିଁକିନା ଦେଖନ୍ତୁ ପୁରା ଚାରିଆଡ଼େ ଅନ୍ଧାର ବି ହେଇଗଲାଣି, ଚାରିଆଡ଼େ ପୁରା ଅନ୍ଧାର ହେଇଗଲାଣି। ଭଲ ଭାଇ ଆମର ଗାଡ଼ି ଷ୍ଟାର୍ଟ କଲେ। ହଉ, ଚାଲ। ତ ଦୁଃଖର କଥା ଫ୍ରେଣ୍ଡସ୍, ଆମେ ବହୁତ ଗୁଡ଼ିଏ ଜିନିଷ ଅଛି ଏଇଠି, ଆମେ ଆପଣମାନଙ୍କୁ ଦେଖେଇ ପାରିଲୁନି, କାହିଁକିନା ଆମର ଆସିବାଟା ଲେଟ୍ ହେଲା। ନେକ୍ସଟ ଟାଇମ୍ରେ ଆପଣମାନଙ୍କୁ ସବୁକିଛି ଦେଖେଇବୁ।
ଆମ ଚ୍ୟାନେଲ୍ ସହିତ ଆପଣମାନେ ସବୁ ସମୟରେ ରହିଥାନ୍ତୁ, ଯଦ୍ୱାରା କି ନେକ୍ସଟ ସମୟରେ ଆମେ ଯଦି ଏଇ ଯେଉଁ ଭାସ୍କେଲ ଡ୍ୟାମ୍ର ସବୁ ଆମେ ଦେଖେଇବୁ ଆପଣମାନଙ୍କୁ। ତ ପିତା ସାହେବ, ବସନ୍ତୁ, ରାତି ହେଲା, ଯିବା।
Thank you. Thank you very much.